ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଯେହେତୁ ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ହେଇଥାଏ, ସେଥିମଧ୍ୟରୁ ମାର୍ଗଶିର ମାସ ଗୁରୁବାର ମଧ୍ୟ ଅନ୍ୟତମ ହେଇଥାଏ। ଯେହେତୁ ଆଜି ଥିଲା ମାର୍ଗଶିର ମାସର ଶେଷ ଗୁରୁବାର, ସେଥିପାଇଁ ମୁଁ ମା ମହାଲକ୍ଷ୍ମୀଙ୍କ ପାଇଁ ଖିର ପୁଳି ପିଠା ବନେଇଥିଲି। ଭାବିଲି ଭିଡ଼ିଓଟି ତ ବନେଇଛି, ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିନିଏ। ସେଥିପାଇଁ ପ୍ରଥମେ ନଡ଼ିଆର ପୁର ପ୍ରସ୍ତୁତ କରି ନେଇଥିଲି। ତାପରେ ଯେତିକି ପାଣି ଦେଇଥିଲି, ତାଠୁ ଅଳ୍ପ ଚୁନା ଦେଇଥିଲି, ମାନେ ଚାଉଳ ଚୁନା ଦେଇକି ଗୋଟେ ଭଲ ଜନ୍ତୁଣି ପ୍ରସ୍ତୁତ କରି ନେଇଥିଲି। ତାପରେ ଯେମିତି ମୁଁ ଦେଖେଇଲି, ସେମିତି ପିଠାକୁ ବନେଇ ନେଇଥିଲି। କିଛି କ୍ଷୀର ଦେଇକି କ୍ଷୀର ଫୁଟି ଆସିଲା ପରେ ଏବେ ଶୀତ ଦିନରୁ ମିଳୁଥିବା ଗୁଡ଼ ବା ଖଜିର ଗୁଡ଼କୁ ମୁଁ ଏଠି ୟୁଜ୍ କରିଥିଲି। ଖଜିର ଗୁଡ଼ ଟିକେ ଫୁଟି ଆସିଲା ପରେ ସେ ସବୁ ପିଠାକୁ ଦେଇଥିଲି। ଭଲ ଭାବରେ ଫୁଟି ଆସିବା ପରେ ଆମର ରେଡି ହେଇଯାଇଥିଲା ଖିର ପୁଳି ପିଠା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ।